ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳର ଅଭିନନ୍ଦନ ଆପଣଙ୍କୁ ଦେଉଛି, ଶୁଭ ସକାଳ। ଆଉ ଆମେ ଆଜି ଯାଉଛୁ କୋଣାର୍କ। କାର୍ଡ ତ ବାଇ ମିଷ୍ଟେକ୍ରେ କୋଣାର୍କ ହେଇ କୋଣାର୍କ ହେଇଗଲା ଆମର। ଯାଉଛୁ କ'ଣ ସେଟା? ଆରଡ଼ି। କାହିଁକିନା ଭୁଲି ଯାଉଛି ନାଁଟା, କାହିଁକିନା ସକାଳୁ ସକାଳୁ ଉଠିକି ପୁରା ଆମେ ବାହାରିନୁ 3ଟାରେ, ଏବେ ଆସି ବାଜିଲାଣି 4ଟା। ତଥାପି ଆମେ ଯିମୁ, କାହିଁକିନା ଆମର ସେଇଭଳିଆ ଠାକୁର ଆମକୁ ଡାକିଛନ୍ତି ଯେହେତୁ। ତ ଆମେ ଏଇ ରାତିରେ ଯାଉଛୁ। ଆଗରୁ ଗୋଟେ ଗାଡ଼ି ପଳେଇଲା, ପଛକୁ ଗୋଟେ ଦେଖା, ପଛରେ ପୁରା ତିନିଟା ଗାଡ଼ିରେ ପୁରା ଫିଲ୍ ଲୋକ। ତ ଆମେ ଆଗକୁ ଯାଉ, ଭିଡ଼ିଓଟା ହେବ। ଟିକେ ଆପଣ ଜାଣିଥିଲେ ଆମେ ମଣିକତି ଯାଉଛୁ, ସେଥିପାଇଁ ଆମେ ଏବେ ଗୋବିନ୍ଦପୁର କତିରେ ଅଛୁ। ଗୋବିନ୍ଦପୁର ଦେଇ ସିଂହପୁର ବାଙ୍ଗରା ଦେଇକି ଆମେ ଯିମୁ। ଦେଖନ୍ତୁ କେଉଁ ଭଳିଆ ରାତିର ଭ୍ୟୁଟା ଦେଖନ୍ତୁ। ଦେଖନ୍ତୁ, ମୋ ଗାଡ଼ି ପୁରା ଷଣ୍ଢ ଭଳିଆ ଚାଲିଛି। ଦେଖନ୍ତୁ, ଆଗରେ ଗାଡ଼ି ସବୁ ପଳେଇଲାଣି, କିନ୍ତୁ ଆମେ ଜାଣିଛ ତ ଆମର ଗାଡ଼ି ଚଲା ଷ୍ଟାଇଲ୍ ଅଲଗା। ମାନେ ସବୁ ଯିବେ ବୋଲି ବାହାରିଥିଲେ ରାତିରେ, କହିଲେ ଆମେ ସବୁ ଯିବା। ଆରେ 4ଟା 3ଟା ବାଜିଲା ବେଳକୁ କିଏ କୁଆଡ଼େ ଉଠୁନାହାନ୍ତି। ଆମେ 2ଟା ଗାଡ଼ି ଆସିକି ଥୁଆ ହେଲା ବେଳକୁ ଆଉ ସବୁ କହୁଛନ୍ତି ନିଦ ମାଇଲାଣି, ଶୋଇବି। ଏଇଭଳିଆ କରି କରି ଆମେ 3 3 6 3 9 ଜଣ ଆମେ ଆଇଛୁ। ଦେଖନ୍ତୁ ଆଗ ମାନେ ଆଗକୁ ଭିଡ଼ିଓ ବି ଆମେ କରିବୁ। ଦେଖନ୍ତୁ, ଆମେ ରାତିରେ ଅଛୁ, ଭିଡ଼ିଓ ଦେଖିପାରୁଥିବେ। ଆମର ମନ୍ଦିରରୁ ପଳେଇ ଆଇଲୁ, ସିଏ ବହୁତ ଆଗରୁ ବାହାରି ସାରିଲେଣି। ତ ଦେଖିପାରୁଥିବେ, ମାନେ ସିଏ ବହୁତ ଆଗକୁ ପଳେଇଲେଣି, କାହିଁକିନା ଆମର ତେଲ ପକାରେ ଟିକେ ଲେଟ୍ ହେଇଗଲା। ସିଏ ପଳେଇ ସାରିଲେଣି। ଦେଖନ୍ତୁ, ଆଗରେ ପଛରେ କିଏ କିଛି ନାହାନ୍ତି। ଏଇଟା ସକାଳୁ ସକାଳୁ କ'ଣ ତମେ, ସିଏ ପଳେଇଲେଣି, କିନ୍ତୁ ଏମିତି ଟେନସନ୍ ନାହିଁ କିଛି, ଆମେ ପଳେଇମୁ। କିନ୍ତୁ ଗୋଟେ ସିଏ ଆଗତିରିଆ ପଳେଇଲେ, ତଥାପି କିଛି ଟେନସନ୍ ନାହିଁ ଆମର। ସକାଳୁ ସକାଳୁ ବି ଲୋକ ସବୁ ବାହାରିଲେଣି, ଆମେ ବି ଏଇ ଯାଉଛୁ। ଦେଖନ୍ତୁ, ମାନେ ବାଟରେ ଯାଉ ଯାଉ ହନୁମାନ ଦେଖା ହେଇଗଲେ, ତାଙ୍କୁ ଟିକେ ଦେଖା କରି ପଳେଇ ଆଇଲୁ। ଆମର କୁନି କୁନି ଝିଅମାନେ ସବୁ ଫୁଲ ଚୋରି କଲେଣି। ହଉ, ଆଗ ଏଇଟା ହେଲା ନାଉବାଙ୍କ। ଦେଖନ୍ତୁ, ନାଉବାଙ୍କାର ବଢ଼ିଆ ଡେକୋରେସନ୍ ହେଇଛି। ବଢ଼ିଆ ଡେକୋରେସନ୍ ହେଇଛି। ତ ଦେଖିପାରୁଥିବେ, ଆମେ ବାଙ୍ଗରାକୁ ପହଞ୍ଚିଗଲୁଣୁ, ବାଙ୍ଗରା ବାଟେ ଯାଉଛୁ। ଦେଖନ୍ତୁ, ଲୋକଟେ ଝାଡ଼ା ବହିଥିଲା, ଆପଣ ଦେଖିପାରୁଥିବେ ନା ନାହିଁ ମୁଁ ଜାଣିପାରିନି, କିନ୍ତୁ ଦେଖିବେ ନିଶ୍ଚୟ। ଝାଡ଼ା ବହିଥିଲା ଗୋଟେ ଲୋକଟେ।
ଟିକେ ଟିକେ ରହି ରହି ଦେଖିବେ।
ହଁ, ଟିକେ ଟିକେ ରହି ରହି ଦେଖିବେ, ଧୀରେ ଧୀରେ। ଆମ ଭିଡ଼ିଓଟା ଦେଖୁଛନ୍ତି, ଫୁଲ୍ ଦେଖିବେ, ଭଲସେ ଦେଖିବେ। ଦେଖିପାରୁଥିବେ ଆମେ ଯାଉଛୁ। ମାନେ ସକାଳୁ ସକାଳୁ ମୁହଁଟା ଏତେ ଭଲ ଲାଗୁନି, ତଥାପି ବ୍ଲଗ୍ଟାକୁ ମୋ ମୁହଁ ଆଣିବା ପାଇଁ ବାଧ୍ୟ ହେଉଛି। ମାନେ ଯେଉଁ ଭଳିଆ ଭଗବାନ ସୃଷ୍ଟି କରିছে, ଯେଉଁ ଭଳିଆ ବି, ମୋ କଥା ଖାଲି ନୁହଁ, ମାନେ ତମ ମୁହଁ ହଉ, ମୋ ମୁହଁ ହଉ, ଆ ମୁହଁ ହଉ, ତା ମୁହଁ ହଉ, ଭଗବାନ ଯେଉଁ ଭଳିଆ ସୃଷ୍ଟି କରିଛନ୍ତି ସେଇଥିରେ ଆମେ ଖୁସି ହେବା କଥା। କାହିଁକିନା ଆମକୁ ଭଗବାନ ସୃଷ୍ଟି ଜନ୍ମ କରିଛନ୍ତି, ଏତିକି ହେଲା ଗୌରବର କଥା, ଗର୍ବର କଥା, ଆଉ କିଛି ନୁହଁ। ଆମେ ଏବେ କଣ୍ଡିଆ ଛକରେ ଅଛୁ। ଟ୍ରକ୍ଟି ଥୁଆ ହେଇଛି ଯେହେତୁ ଆମେ ହାଲକେଇ ସୁଲକେଇକି ନେମୁ, ହର୍ନଟା ମାରିଦେବା।
ଏଇଭଳିଆ ଥିଲେ ଦୌଡ଼ିବା।
ଏଇଭଳିଆ ପିଲା ଦୌଡ଼ିବା କଥା, ନହେଲେ ଆମର ଗୋଟେ ସାଙ୍ଗଟେ ଅଛି, ସେ ଦୌଡ଼ୁନି। ନ ଦୌଡ଼ିଲେ ପେଟ କମିବ କେମିତି?
ଦେଖ।
ହୁଁ ବେଙ୍ଗ। ଦେଖିପାରୁଥିବେ, ପୁରା ମାନେ ମାର୍କେଟ ଖାଲି ଖାଲି। ଆସିକି ବାଜିଲାଣି କେତେଟା ବାଜିଲାଣି ମୁଁ ଦେଖିନି, ତଥାପି ମୁଁ କହିଦେଉଛି ଆସି କେତେଟା ବାଜିଲାଣି। ଆମର ଦୋକାନ ଖୋଲିବାର ନାଁ ପତ୍ର ନାହିଁ, ବେପାର କରିବା ପାଇଁ ଇଚ୍ଛା ନାହିଁ ମ।
ମୋର ଦୋକାନ ହେଇଥିଲେ ମୁଁ ରାତି 4ଟାରୁ ଉଠିକି ଆସି ବସନ୍ତି, କାଳେ 2 ପଇସା ଇନକମ୍ ହେଇଯିବ। ଦେଖନ୍ତୁ ଗୋଟେ ମାନେ ସ୍ୟାଡ଼ ବୟକୁ ଦେଖିଥିବେ, ସ୍ୟାଡ଼ ଗାର୍ଲକୁ ଦେଖିଥିବେ, ସ୍ୟାଡ଼ ବୁଜୁର୍ଗକୁ ଦେଖିଥିବେ, କିନ୍ତୁ ସ୍ୟାଡ଼ ମାନେ କୁକୁରକୁ ଦେଖନ୍ତୁ। ହଁ, ଦେଖିପାରୁଥିବେ। ଏ ପଇଡ଼ ପୁଅ, ନେଇଯା ପଇଡ଼, ଠାକୁର ପଡ଼ି। ଦେଖିପାରୁଥିବେ, ଆମର କଣ୍ଡିଆ ପଳେଇଲା ସିଆଡ଼େ, ଇଆଡ଼େ ହେଲା ନମତରା, ନମତରା ଦେଉଲତରା ଇଆଡ଼େ ସବୁ। ଆମେ ତ ପ୍ରାୟ ଟାଇମ୍ରେ ଇଆଡ଼କୁ ଆସୁ ବୁଲାବୁଲି କରିବା ପାଇଁ। ଆପଣ ଏ ଜାଗା ବି ଦେଖିଛନ୍ତି। ଆମେ ଥରେ ଏଇ ଜାଗାରେ ଆମେ ବ୍ଲଗ୍ଟା କରିଥିଲୁ କି ନିତିନ ଭାଇଙ୍କ ଘର କେଉଁଠି, ଏଭଳିଆ ପ୍ରାଙ୍କ କରିଥିଲୁ। ଏ ଦେଖନ୍ତୁ, ଆମର ନମତରା ପେଟ୍ରୋଲ ଟାଙ୍କି, ସେ ନମତରା କି କଣ୍ଡିଆ ପେଟ୍ରୋଲ ଟାଙ୍କି ଏଇଟା। ଏଇ ଦେଖନ୍ତୁ, କିଏ ନାହାନ୍ତି। ମୁଁ କ'ଣ କହିଛି, ବେପାର କରିବାର ଇଚ୍ଛା ନାହିଁ ଆଉ ସିନା ମାନେ ଆମର ପେଟ୍ରୋଲ ବାଲା ଠିଆ ହେଲେ ଯାଇକି ସିନା ଆମ ଗାଡ଼ି ଯିବ, ନହେଲେ ଆଉ ସେ କାହିଁ ଯିଏ କହିବ ବନ୍ଦ ତ କହିଦେବେ ପଳେଇବ। ଏ ଆମର ଶୋଇଛନ୍ତି, ଟେନସନ୍ ନାହିଁ। ଲୋକ ଯିଏ ଯାହା କହିଲେ ତାକୁ କିଛି ଭାବିବାରେ ଟେନସନ୍ ନାହିଁ। ଏଇ ମଇଁଷି ଦେଖନ୍ତୁ, ମଇଁଷି କୋଉ ଭଳିଆ ସକାଳୁ ସକାଳୁ କ୍ଷୀର ପିଇଲେଣି, କ'ଣ କହିବ? ମୋ ହର୍ନ ତ ଜାଣିଥିବେ କୋଉ ଭଳିଆ। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ଦୋକାନ ଖୋଲା ହେଇନି। ମୁଁ ଦୋକାନ ବାଲାକୁ ମାନେ ରିପୋର୍ଟ ମାରିବି, ଇନଷ୍ଟାଗ୍ରାମ ରିପୋର୍ଟ। ଛାଡ଼, କିଛି ନାହିଁ। ଶୋଇ ସାଇକି, ଶୀତ ଦିନ ଭଲରେ ଶୋଇକି ସାଇକି ଉଠ ଆଉ ସ୍କୁଲ ପାଇଁ ରେଡ଼ି, ସ୍କୁଲ ପାଇଁ ରେଡ଼ି। ଆମର ଇଏ ବାହାରିଲାଣି, ଗାଡ଼ିଟା ବାହାରିଲାଣି, ଯିବ କୁଆଡ଼େ। ଆମ ବ୍ଲଗ୍ରେ ଯୋଡ଼ି ହୁଅନ୍ତୁ, ମଜା ମଜା କଥା, ମଜେଦାର କଥା। ଆରେ ବାବାରେ, ମଜେଦାର କଥା। ଆଉ ବ୍ଲଗ୍ଟା interesting and very beautifuling and हमारा यहाँ पर जो नज़ारा है, आप देखकर पागल हो जाइस। ये देखो, उसका जेज और दो नाती नातुनी, नाती नाना, दो नाती है ना? हाँ, दो नाती पूरा खेला खेली हो रहा है। ये बस स्टैंड है, भांग भांग गया है, देखो। हाँ, देखो कैसे प्रेम देखो।
कुत्ता को डरा रहा है, कुत्ता उसको नहीं डर रहा है।
हाँ, यहाँ पर खाने के लिए प्रस्तुत हो गया है हमारा ये जो कुत्ता, पूरा गंडगोल कर देंगे। ଦେଖ, ଆମ ବ୍ଲଗ୍ରେ ଯୋଡ଼ି ହେଇଥିବା ଦ୍ୱାରା ଧନ୍ୟବାଦ। ତ ଯିଏ ପୁରା ଦେଖୁଛି, ଆମର ଦେଖନ୍ତୁ ପୁରା, କାହିଁକିନା ମଜା ବଢ଼ିଆ ମଜାର ହବ। କ'ଣ କହିବା, ଆମର ଏଇ ଜୀବନଟା ହେଲା। ନା ନା, ମୁଁ ସିଆଡ଼େ ଇସା ମାରିବିନି, ଠାକୁର କତି ଯାଉଛି, ଭଲ କଥା କହିବି। ମାନେ କୋଉ ଭଳିଆ ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଏଇ ଦେଖନ୍ତୁ।
ଆଉ ଏପଟେ ଅଛି।
ଆମ ସେପଟେ କାଉ ଅଛନ୍ତି। କିଏ ସିନା ଖାଇବା ପାଇଁ ଦେଲେ କାଉ ଆସିବ। କିଏ ତ ଖାଇବା ପାଇଁ ଦେବେନି, ସେ କାଉ ଆସିବ କ'ଣ ପାଇଁ? ସିଏ ଯାହା ଯାହା ବାରି ଫାରି କ'ଣ ଛୁଣ୍ଡି ଖାଇଦେବ। ଏ ବସ୍ ଧୁଆ ହେଉଛି, ଦୁଇଟା ବସ୍। ଆମର କାଲୁ ଭାଇ, କାଳିଆ ଭାଇ ତାଙ୍କ ନାଁ, ଯେ ବସ୍ ଧୋଉଛନ୍ତି। ଏଠି ଗୋଟେ ସପ୍ତାହ ଚାଲିଛି ନା କ'ଣ ଚାଲିଛି? ସେ ଗୋଟେ ସପ୍ତାହ ଚାଲିଛି, କିନ୍ତୁ ଆମେ ଏପଟେ ଯିବା। ଏଇ ଦେଖନ୍ତୁ, ଏଇ ଗାଡ଼ିଟା ଗଲା। ଆଉ ମୋର ୟୁଟ୍ୟୁବ୍ ଚଲେଇବାର କିଛି ଉଦ୍ଦେଶ୍ୟ ନାହିଁ, ଖାଲି ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ଆପଣମାନଙ୍କୁ କେମିତି ଭଲ ଭଲ ଜାଗା, ଭଲ ଭଲ ମାନେ ମଜାଦାର ଭିଡ଼ିଓ କେମିତି ଆପଣଙ୍କ ଆଗକୁ ଆଣିବୁ, ଆମେ ଏତିକି ଜାଣିଛୁ। ଦେଖନ୍ତୁ, ଏଇଟା ଗୋଟେ କି ଫ୍ୟାକ୍ଟ୍ରି ଗୋଟେ। ହଁ, ଆଳୁ ନା ଆଳୁ କହୁଛି, ଆମର ଏ ଯେଉଁ ଇଟା ପଡ଼ା ହେଉଛି। ତ ଦର୍ଶକ ବନ୍ଧୁ, ଆଗକୁ ଯୋଡ଼ି ହେଇ ରୁହନ୍ତୁ, ଆମେ ଆହୁରି ଆଗକୁ ଯାଉଛୁ। ଯେତେ ବାଟ ବାଟ ନେବ ସେତେ, ଯେତେ ବାଟ ବାଟ ଅଛି ଆମେ ସେତେ ବାଟ ମାଡ଼ିଯିବୁ। ହଁ, ପୁରା ମାନେ ସକାଳୁ ଉଠିକି ପୁରା ଚାର୍ଜ ହେଇଯାଇଛୁ ପୁରା। ଆମର ଷ୍ଟିଙ୍ଗ ନା ଷ୍ଟ୍ରିଙ୍ଗ ପିଇକି ଚାର୍ଜ ହେଇଯାଇଛି ପୁରା, ପୁରା ଚଡ଼ଚଡ଼ ଆମ ଦେହରେ ହେଉଛି। ଆସନ୍ତୁ ଛୁଇଁକି ଦେଖିବେ। ସେଥିପାଇଁ ଆମେ ପୁରା ଜୋସ୍ରେ ଅଛୁ। ଦେଖନ୍ତୁ, ଟ୍ରକ୍ ଥୁଆ ହେଇଛି, ଆମକୁ ଦେଲେ ଆମେ। ହଁ, ଆରେ ହମ୍ସ, ମୁଁ ଜାଣିନଥିଲି ସେଟା ହମ୍ସ ବୋଲି। କ'ଣ କହିବ, ଇଏ ହମ୍ସ ବନେଇଛନ୍ତି, କିନ୍ତୁ ମାନେ ଗୋଟେ ଭଲସେ ବନେଇବ, ଭାଙ୍ଗିଗଲା, ଭଲସେ ବନେଇବ। ଏ ଦେଖନ୍ତୁ, ଆମର ଡକମ ଭାଇ ଶୋଇପଡ଼ିଲେଣି, ଏ ଦେଖନ୍ତୁ।
ଜେସିବି ଟିକେ ଥୁଆ ହେଇଛି। ମାନେ ଏପଟ ଏରିଆରେ ଆମର ଯେଉଁ ଧାନ କଣ ଖେଳେଇ ହେଇଯାଇଛି, ନଷ୍ଟ ହେଇଯାଇଛି। ଏଇଟା ତ ଧାନ ନୁହଁ, ଆଗରେ ଆମର ଦେଖେଇ ପାରିନୁ, କିନ୍ତୁ ସେ ଧାନ ନଷ୍ଟ ହେଇ ଏପଟେ ଠିକ୍ ଚାଲିଛି। ଦେଖନ୍ତୁ ଗାଇସ୍, ଆମେ ପଳେଇ ଆଇଛୁ ଟିକେ ମେନ୍ ରୋଡ଼ ଉପରକୁ। ଏଟା କି ରୋଡ଼ ଦେଖନ୍ତୁ, ଦେଖନ୍ତୁ, ବଗ ମଗ ପୁରା ଅଧିକ ମାତ୍ରାରେ ଅଛନ୍ତି। ଦେଖିପାରୁଥିବେ, ବଢ଼ିଆ ଧାନ ହେଇଛି ଏପଟରେ। ଡାହାଣ ପଟକୁ ଦେଖନ୍ତୁ, ମାନେ ଯୋଉଠି ଦେଖିବେ ମାଟିଆ ମାଟିଆ କଲର ଦେଖାଯିବ। ମର୍ଣ୍ଣିଂ ୱାକ୍ରେ ଦେଖ, ଯାଇଥିଲା ଆମ କୁକୁର ମର୍ଣ୍ଣିଂ ୱାକ୍। ହଁ, ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲା। ତ ଆଗକୁ ଯୋଡ଼ି ହେଇ ରୁହନ୍ତୁ, ଆମେ ଆହୁରି ଆଗକୁ ଯିବୁ। ଆମ ପିଲା ଯାଉଛନ୍ତି, ଆମ ସାଙ୍ଗ ପିଲା ତିନି ଜଣ ଯାଉଛନ୍ତି ଆଉ ବାପା 2 ଜଣ ଯାଉଛନ୍ତି। ଆମକୁ କଣ ଛାଡ଼ିଦେଇ ପଳେଇ ଯାଇଥିଲେ, ତାକୁ ଟିକେ ପଚାରୁନି ତାଙ୍କୁ। ଦେଖିପାରୁଥିବେ କୋଉଭଳିଆ ଯାଉଛନ୍ତି। ଏ ପାଖାପାଖି ଆମେ ମାଡ଼ି ଆଇଛୁ। ବଢ଼ିଆ ଜାଗା ବି ଏଠି, ବଢ଼ିଆ ଜାଗା ବି। ଦେଖନ୍ତୁ, ଦେଖିପାରୁଥିବେ, ଏଠି ଗାଈ ବାଛୁରୀ ବନ୍ଧା ହେଇଛି, ଛେଳି ବି ବନ୍ଧା ହେଇଛି। ରାସ୍ତା କୋଉ ଭଳିଆ, ମାନେ ଭଲ ରାସ୍ତା ନୁହଁ, ଭାଙ୍ଗି ଭୁଙ୍ଗି ଯାଇଛି, ଗାଡ଼ି ଯିବା ଅସୁବିଧା ହେଉଛି, ଝକଡ଼ ଚକଡ଼ ହେଉଛି ବହୁତ। ପିଚୁ ପୁରା ଭାଙ୍ଗି ପୁରା ଚୁନା ହେଇଯାଇଛି। ସ୍କୁଟି ଫୁଟି ଆସିଲେ ବି ଖସିପାରେ, ଖସିବାର ସମ୍ଭାବନା ବହୁତ ଅଛି, 100 to 90%। ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ଯେତେ ଦିନ ବଞ୍ଚିଛନ୍ତି ସେତେ ଦିନ ବୁଲ, ପଢ଼, ପଢ଼ିବା ମାଧ୍ୟମରେ ବୁଲ ବି। ଦେଖିପାରୁଥିବେ, ଆମେ ଅଧା ବାଟରେ ହେଇଗଲୁଣି। ଅଧା ବାଟ କ'ଣ, ଆମେ ତ ଜାଣିନୁ, ଆଉ ଟିକେ ଆହୁରି ପ୍ରାୟ ବାଟ ଅଛି। ଯଦି ସେ ମାନେ ସବୁବେଳେ ଆଗୁଆ ପଳାଉଛନ୍ତି, ମୋର ଏଇଟା ଅବଜେକ୍ସନ୍। ସେ ସବୁ ପାଇଁ ଆଗୁଆ ପଳାଉଛନ୍ତି, ସରକାର ତାର ତଦନ୍ତ କରନ୍ତୁ, ସରକାର ଲାଗୁ କରୁ, ସେ କ'ଣ ପାଇଁ ପଳାଉଛନ୍ତି ଆମକୁ ଛାଡ଼ି? ମାନେ ସକାଳୁ ସକାଳୁ ଦେଖିପାରୁଥିବେ, ବୁଢ଼ୀମାନେ ଉଠୁନାହାନ୍ତି, ମୁଁ କ'ଣ କରିବି ଆଉ? ମାନେ ଡ୍ରାଇଭର ଗୋଟେ, ପ୍ରାୟ ଡ୍ରାଇଭର ଅଛନ୍ତି, ମାନେ ଲୋକକୁ ବଞ୍ଚେଇବା ପାଇଁ ନିଜେ ସେ ମରିଯାଆନ୍ତି, ମାନେ ସେଇ ସିଚୁଏସନ୍ରେ ପଳେଇ ଆସନ୍ତି। କ'ଣ ପାଇଁ ସୂର୍ଯ୍ୟ କ'ଣ ପାଇଁ ନାଲି ପଡ଼ିଯାଇଛି, ସେଟାର ବି ମାନେ ସରକାର ତଦନ୍ତ କରୁ। ଆମେ ଆମର ଭାବନା ମାନେ ଏମିତି ଭାବୁଛୁ, ମାନେ ମୁଣ୍ଡ ଖରାପ ହେଇଗଲାଣି, କ'ଣ ପାଇଁ ସୂର୍ଯ୍ୟ ଆମର ହଳଦିଆ ନ ହେଇ ନାଲି କ'ଣ ପାଇଁ ପଡ଼ିଯାଇଛି? ତ ସରକାର, ମୁଁ ଆପଣ ଯେଉଁ କ'ଣ ମୋହନ ମାଝୀ ସାର୍ଙ୍କୁ କହିବି, ନିଶ୍ଚୟ ଆଜିର ତଦନ୍ତ କରନ୍ତୁ। ଧନ୍ୟବାଦ, ଆପଣଙ୍କ ପ୍ରିୟ ନୀତିନ। ଦେଖିବା ଟିକେ ମାଙ୍କଡ଼କୁ ଆମେ ତିନିଟା ଗ୍ୟାଙ୍ଗଷ୍ଟାର ଗୋଟେ ରଖିଛନ୍ତି। ଦେଖିବା ତିନିଟା ଗ୍ୟାଙ୍ଗଷ୍ଟାର। ତୁ ଯାଉନୁ ସେଠିକି, ଯା ଏଠିକି ଯା।
You go to use my load.
ସେ କ'ଣ ପାଇଁ ଯାଉନି କୁହନି, ଡରୁଛି କାଳେ ଦି ଚାରିଟା ପକେଇଦବ, ସଇଲା, ଶୀତ ଦିନେ ସିଝିଯିବ, ସେଥିପାଇଁ ଡରୁଛି। ଦେଖନ୍ତୁ, ଏଇଭଳିଆ ଗୋଟେ ବିଞ୍ଝାରପୁର ଆଡ଼କୁ ଯିବ, ମାନେ ଯାଜପୁର ରୋଡ଼ ଆଡ଼କୁ ଯିବ, ଯାଜପୁର ଆଡ଼କୁ ଏଇଭଳିଆ ଯୋଉ ରାସ୍ତା ପଡ଼ିବ ପୁରା ଏଇଟା ପୁରା ଏଇଭଳିଆ ରାସ୍ତା ଅଭଦ୍ର ଜଙ୍ଗଲ, ମାନେ ଏଭଳିଆ ରାସ୍ତା ହେଇଛି, ମୋ ଗାଡ଼ି ଏଠି ପୁରା ଗଁ ଗଁ ଛାଡ଼ିଲାଣି।
ତା କଲ୍ ଟିକେ
ଟେନସନ୍ ନାହିଁ, ମୋ ଗାଡ଼ି ଯୋଉ ନାହିଁ ସେଇଭଳିଆ। ଦେଖନ୍ତୁ ଗାଇସ୍, ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ। ମୁଁ କୋଉ ଭଳିଆ ଚଲାଏ ସେଟା ପୁରା ଦୁନିଆ ଜାଣିଛି। ଆଉ ଦେଖନ୍ତୁ, ଶିଆଳ ଭଳିଆ ମୋତେ ଖାଉଛି। ଦେଖନ୍ତୁ, ମାନେ ରାସ୍ତା, ଛି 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 ଛି। ଠିକ୍ ଅଛି, ଠାକୁରଙ୍କୁ ଦେଖା କରି ଆମେ ଯାଉଛୁ। ମାନେ ରାସ୍ତା ହଉ ଗଡ଼ିଆ ହଉ, पार करी, सात समंदर पर पार करके जाऊंगा हम, जाएंगे हम, हमने। ରାସ୍ତା ଦେଖୁଛ, ରାସ୍ତା ଭୁଲ। ସରକାର ଆର କିଛି ରାସ୍ତାର କିଛି କରୁନାହାନ୍ତି। ମାନେ ଏଇଭଳିଆ ଆମେ ଫାଷ୍ଟ ଅଧା ମୁଣ୍ଡରୁ ଦେଖି ଦେଖି ଆଣିଲୁଣି ଏଇଭଳିଆ ରାସ୍ତା। ସରକାର କିଛି ବାଗାବାଗି କରୁନାହାନ୍ତି।
ତଦନ୍ତ କର ସରକାର।
ହଁ, ତଦନ୍ତ ତଦନ୍ତ କରନ୍ତୁ। ମୋର ଏତିକି ନିବେଦନ ମୋହନ ମାଝୀ ସାର୍ଙ୍କୁ। अरे बाबा रे, this is my गाड़ी is very down and क्योंकि ना हमारा जो गाड़ी है ना, वो धक्कड़ चक्कड़ में बहुत ही हरासमेंट फील कर रहा है, हैं? हाँ, खाल माल है, इसीलिए हमारा गाड़ी थोड़ा हरासमेंट फील कर रहा है। तो फील कर रहा है जेहेतु हमारा मैं बोल दिया तो अच्छा रास्ता आ गया। ओके, ठीक है, ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣ ଯୋଡ଼ି ହେଇକି ଏଇଭଳିଆ ଥାଆନ୍ତୁ। ଆଗକୁ ଆହୁରି ଭିଡ଼ିଓ, ଲଙ୍ଗ୍ ଭିଡ଼ିଓଟା ଆମର ଏଇଟା ଅଛି, ଦେଖିବେ ମନ୍ଦିରକୁ ପୁରା। ଉଠନ୍ତୁ, ସାଇଡ଼୍ ଦିଅନ୍ତୁ, ସାଇଡ଼୍ ଦିଅ।
वो चढ़ने के लिए रेडी।
ଦେଖନ୍ତୁ, ମଇଁଷି ଅଛନ୍ତି। ମାନେ ଆମେ ବି ଏଇଟା ମସିଣୀ କହନ୍ତି ତ ନା କ'ଣ ସେଇଟା? ମସୁରୀ। ଆମେ ବି ମସୁରୀ ଘୋରେଇ ନଥିବୁ, ଇଏ ଘୋରେଇ ହେଉଛନ୍ତି। ଆଉ ଦେଖନ୍ତୁ, ଏ କିମ୍ଭି, ଆଉ ଗୋଟେ ପୋଲ ଆଇଲା, କିମ୍ଭୀର ବାହାରିଆ ପୋଲ, ଦେଖିପାରୁଥିବେ। ପୋକ ବସିଗଲା ମୋ ଇଏ କାନରେ ଆସିକି ଭାଇକିନା। ଏଇ ଦେଖନ୍ତୁ, ଏଇଟା ହେଲା କିମ୍ଭୀର, ମାନେ ପ୍ରଚୁର ମାତ୍ରାରେ କିମ୍ଭୀର। ଏ ସରକାର କ'ଣ ମାନେ ରାସ୍ତା ଫାସ୍ତା ଠିକ୍ ରଖୁନି। ସିଏ ରାସ୍ତା ଯାହା ବି ହେଲା ନା ଆଉ। ଦେଖନ୍ତୁ, ଗାଈ ଷଣ୍ଢ ହରିଆ ବି ଅଛନ୍ତି। ଦେଖନ୍ତୁ, ମାନେ ପୋଲରେ ବି ଏ ଉଞ୍ଚ ଖାଲ। ଦେଖନ୍ତୁ, ଆମେ ଏବେ ଆଉ ଅଳ୍ପ ବାଟ ରହିଲା, ପ୍ରାୟ ଅଳ୍ପ ବାଟ। ସୂର୍ଯ୍ୟ ବି ଆମର କ'ଣ ହଳଦିଆ ତ ହେଇଯାଇଛନ୍ତି ନା କ'ଣ, ଇଏ ତାଙ୍କ ଅରିଜିନାଲ କଲର୍କୁ କ'ଣ ଆସିନାହାନ୍ତି। ମୁଁ ସେଇଟା ମୋର ବହୁତ କିଛି ଭାବନା ମୋର ରହିଛି। ସୂର୍ଯ୍ୟ ତ ଅରେଞ୍ଜ କଲର୍ ଏବେ ଅଛି, କାହିଁକି ନାଲା କଲର୍ କାହିଁ ହେଇନି, ମୁଁ ସେଇଟା ଭାବୁଛି। ନାଲା କଲର୍ ସନ୍ଧ୍ୟାବେଳେ ହେବ, ଯେତେବେଳେ ଅସ୍ତ ସୂର୍ଯ୍ୟାସ୍ତ ହେବ। ଏଇ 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 ସେଇପଟ ଏରିଆରେ କୁମ୍ଭୀର ବାହାରେ ପ୍ରାୟ। ଆମେ ତ ମୁଁ ତ କେବେ ଦେଖିନାହିଁ, କିନ୍ତୁ ଲୋକଙ୍କ କହିବା ଅନୁସାରେ ମୁଁ କହିଲି। ଏଇ ଆମ ପିଲା ପୁଣି ତାଙ୍କ ଧରିଦେଇଛି, ତାଙ୍କ ପାଖ ଧରିଦେଇଛି ପୁଣି। ପାଣି ଦେଖନ୍ତୁ, ପାଣି ପୁରା ପଙ୍କ, କୁମ୍ଭୀର ବି ପୁରା ପଙ୍କୁଆ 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 କଲର୍। ଶୀତରେ ମାନେ ଶୀତ ତ ଏକରେ ଲାଗୁନାହିଁ, ଏମିତି ଶୀତ ଯେହେତୁ ଲାଗୁନାହିଁ, ଆଉ ଦୁଇରେ ଆମର ଶୀତ ଭିତରେ ଶୀତ କରିକି ମୋ ହାଡ଼ ଫାଡ଼ କ'ଣ କରିଦେଲାଣି। ମାନେ ଏକଲା ମୁଁ ଚଲାଉଛି ନା, ଡ୍ରାଇଭର ମୁଁ, ଆଉ ଇଏ ଦୁଇ ଜଣ ଚଲେଇ ଶିଖିନାହାନ୍ତି। ଏ ଉଡୁ ଭାଇଚାରା ଅଣ୍ଟ ଆଦଡ଼ିଆ ଆଦଡ଼ିଆ। ଏ ଏ ସ୍ମାଇଲ୍ ଦେ। ଏଇ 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 ଏଇଠି ଆମେ ଠିଆ ହେଇଛୁ। ଦେଖନ୍ତୁ, ଇଆଡ଼େ ସବୁ ରାସ୍ତା ଠିକ୍, କାହିଁକିନା ପ୍ରଭୁଙ୍କ କୃପା ରହିଛି ବୋଲି ଇଆଡ଼େ ରାସ୍ତା ଠିକ୍। ଏ ଆଉ ଅଳ୍ପ ବାଟ। ଦେଖନ୍ତୁ, ଆମର ଝିଅ ପିଲାମାନେ ଯାଉଛନ୍ତି ଟ୍ୟୁସନ। ଏ ଅନଉଛି ଯେମିତି ମାରିବ, କାମୁଡ଼ିବ, ଜାଣିଲ। ଟେନସନ୍ ନାହିଁ, ଦେଖନ୍ତୁ। टेंशन लेने का नहीं ब्रो, टेंशन देने का है।
ଦେଖନ୍ତୁ, ଆଗକୁ ଚାଲନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ନଜାରା ଦେଖେଇବି। ଦେଖନ୍ତୁ ରାମ ମନ୍ଦିର, ଜୟ ଶ୍ରୀରାମ, ରାମ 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 ରାମ, ଜୟ ଶ୍ରୀରାମ। ଏଇଟା ଗୋଟେ କ'ଣ ଜାଣିନି। ରାମ ମନ୍ଦିର। ସ୍ୱାଗତ କନୁ ଆମର ପୋଲିସ ଥାନା। ଦେଖନ୍ତୁ, ଦେଖିପାରୁଥିବେ ପୋଲିସ ଭାଇ ଅଛନ୍ତି, ମାମୁଁ, ରେସପେକ୍ଟ ଦ ପୋଲିସ ସାର୍ ଅଛନ୍ତି, ବଇଥିଲେ ସେଇଠି। ପହଞ୍ଚିଗନୁ। ଦୁନିଆ। ଯୋଉଠି ଆମେ ବଙ୍କିଲେ ସେଇଠି, ସେଇ ପଟରେ ଆମେ ଯିବୁ। ଏପଟରେ ବୋଧେ ଗାଡ଼ି ଆଣି ରଖିବା ପାଇଁ ଆମେ ଆଇଛୁ। ପହଞ୍ଚିଗନୁ ଦେଖନ୍ତୁ ଫାଇନାଲି। ଆଉ ଟେକି ଦଉନୁ ଅଧା ବାଟ। ପହଞ୍ଚିଗନୁ। ଫଟୋ ଆଇଲା ସାହେବ। ହୁଁ, କହୁନୁ। ବର୍ଗର। ହଁ, ସିଏ କ'ଣ ପକେଇ ନାହାନ୍ତି ଏବେ।
କାଜପୁର କାହିଁ ଲଗେଇବା?
ଏ ସିଏ କିଛି ନାହିଁ ଟେନସନ୍।
ସେଇଠି ଲଗାନ୍ତି।
ଥାଲା ପରିଜନ।
1800 ଟଙ୍କା।
ଏ କିଛି ହବ ମାରୁନି, ଘଷି ଏଇ ଟୁଙ୍ଗୁଲଟି ଆଇଲା। ଯା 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 ଯା।
ଆଉ ଗୋଟେ ଦେଇଦେଉନ।
ଆଉ କଣ?
ଆଉ ଗୋଟେ ଦେଇଦିଅ, ଗୋଟେ ଭଲ ବାକି ନାହିଁ ଭଲ। ହଁ।
Cameraman, cameraman.
ହଁ, ଦେଖିପାରୁଥିବେ ସାତଟି ଗ୍ରହ, ଦେଖିପାରୁଥିବେ ସାତଟା ଗ୍ରହ। ଦେଖିପାରୁଥିବେ ସାତଟି ଗ୍ରହ। ଫଟୋ ଉଠା ହଉଛି ଦେଖନ୍ତୁ। ଦେଖିପାରୁଥିବେ, ଫଟୋ ଆମର ଉଠାଉଛନ୍ତି ପିଲା। ଶିବା ଦେଖ। ହୁଁ। ଦେଖନ୍ତୁ, ଘର୍ଷଣ ପିଆ ହଉଛି। କାଲ ଭୈରବ ରତ୍ନାକର का ନାତି। ତ ଆମର ଠାକୁର ଦର୍ଶନ ସରିଲା, ଆମେ ଯାଉଛୁ ଏବେ। କିଏ ମୁଁ? ହୁଁ। ଧରତା। यार का ଆମେ ଆମ ଶିବ କତିରେ ପଳେଇ ଯାଇଛୁ। ଏଇ ପିଲା କହୁଛି ଡେଇଁକି ଯିବ, ଦେଖ, କେସ୍ ଖାଇବାରେ ଭାରି ଇଚ୍ଛା। ରାଇଡର। ଦର୍ଶକ ବନ୍ଧୁ, ଆମର ଠାକୁର ଦର୍ଶନ ସରିଗଲା, ଆମେ ଏଇ ଫେରସ୍ତ ଆସୁଛୁ। ତ ଆମେ ଏତିକି କହିବାକୁ ଚାହୁଁଛୁ ଯେ ବ୍ଲଗ୍କୁ ଏଇଠୁ ମାନେ ସୁଇଚଟା ଟିପି ବନ୍ଦ କରିଦେବୁ। ଆପଣ ବି ଯଦି ଆଉଛନ୍ତି ଠାକୁର କତିକି, ଆସନ୍ତୁ, ଦେଖା କରନ୍ତୁ, ଦର୍ଶନ କରନ୍ତୁ, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଏଇଠୁ ବ୍ଲଗ୍ଟା ସମାପ୍ତି କରୁଛୁ, ରଖୁଛୁ। ଜୟ ଜଗନ୍ନାଥ।